ଆରମ୍ଭ କରିବା ଆଗରୁ ଗୋଟେ କଥା କହୁଛି, ଶୁଣ। ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଯେତେବେଳେ ଛୋଟ ଥିଲେ, ସେ ବେଳେବେଳେ ତାଙ୍କ ଘର ଲୋକ ତାଙ୍କୁ ଖୋଜିକି ପାଉନଥିଲେ, କାହିଁକିନା ସେ ଗୋଟେ ଜାଗାରେ ବସୁଥିଲେ ଆଉ ଘଣ୍ଟା ଘଣ୍ଟା ଧରିକି ମୌନ ସାଧନା କରୁଥିଲେ। ମୌନ ସାଧନା ମାନେ ଚୁପଚାପ ବସୁଥିଲେ, ହାତ ଗୋଡ଼ ହଲୁନଥିଲା, ଚୁପଚାପ ବସିକି ସେ ଧ୍ୟାନ କରୁଥିଲେ। କେତେ ଘଣ୍ଟା ବସି ପାରୁଥିଲେ ଜାଣିଛ? 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ଏମିତି ବସି ପାରୁଥିଲେ, ହେଲା। ଆଉ ମୁଁ ତ ଦେଖୁଛି ତମେମାନେ ମୋଟେ ବସି ପାରୁନ। ତେଣୁ ମୁଁ 10 ମିନିଟ୍ ଭିତରେ ସାରିବି, ମେ ବି 7-8 ମିନିଟ୍ ଭିତରେ ସାରିବି। ଚୁପଚାପ ବସିବ? Very good. Show ମଞ୍ଚାସୀନ ଅତିଥିବୃନ୍ଦ, ସ୍କୁଲ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଆଉ ସ୍ନେହର ପିଲାମାନେ, ଆମ ବିବେକାନନ୍ଦ କ୍ଲବର ମୋ ଛାତ୍ରଛାତ୍ରୀମାନେ, ପ୍ରଥମେ ମୁଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋ ପ୍ରଣାମ ସହିତ ଆରମ୍ଭ କରୁଛି, କାହିଁକିନା ମୁଁ, ଆପଣମାନେ ବୋଧେ ଜାଣିନଥିବେ, ମୁଁ ଏଇ ସ୍କୁଲର ଛାତ୍ର ଥିଲି। ମୁଁ 77ରୁ, 1977ରୁ 1981 ମସିହା ଯାଏଁ ଏଇ ସ୍କୁଲରେ ପଢ଼ୁଥିଲି 4 ବର୍ଷ। ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ଚାରିଟା ଶ୍ରେଣୀ। ସେତେବେଳେ ତିନିଟା ସ୍କୁଲ ଥିଲା, UP school, ME school, high school. ଆଉ ପାତ୍ର ସାର୍ ଆମର ହେଡ଼ମାଷ୍ଟର ଥିଲେ, ବହୁତ ଷ୍ଟ୍ରିକ୍ଟ, ବହୁତ ମାଡ଼ ଖାଇଛୁ ତାଙ୍କଠୁ। ଆଉ ଏଇଠି ଥିଲୁ ସେତେବେଳକୁ ଏଇ ହଲ୍ଟା ହଲ୍ ନଥିଲା, ଏଠି ଛାତ ଥିଲା, ଛାତ ଥିଲା। ଖରା ଦିନରେ ଏଠି କ୍ଲାସ୍ ହଉଥିଲା। ତ ସ୍କୁଲକୁ ଆସିକି, ଯଦିଓ ମୁଁ ଏଇ ବାଉଣ୍ଡ୍ରି ଆର ପାଖରେ ଚାକିରି କରୁଛି, କିନ୍ତୁ ସ୍କୁଲକୁ ଆସିବାର ସୌଭାଗ୍ୟ ଜୁଟିନଥିଲା ବହୁତ ବର୍ଷ ଧରିକି। ତ ମୁଁ ଆଜି, ମୋତେ ବହୁତ ଖୁସି ଲାଗୁଛି। 40 ବର୍ଷ ତଳେ ତମେମାନେ ଜନ୍ମ ହେଇନଥିଲ, ତମ ବାପା ମା ମାନେ ବି ହୁଏତ ଜନ୍ମ ହେଇନଥିଲେ ସେତେବେଳକୁ, ଆଉ ମୁଁ ଏଇଠି ଏଇ ଜାଗାରେ ବସିଥିଲି, ତମେମାନେ ଆଜି ଏଠି ବସିଛ। ବହୁତ ଖୁସିର କଥା ଆଜି ଏଠି ଆସିଛି। ଆଉ ଆଜି ଦିନଟା, ଚୁପଚାପ ବସିଛ ତ? ଆଜି ଦିନଟା ଗୋଟେ ବହୁତ ପବିତ୍ର ଦିନ, କାହିଁକି ନା ଆଜିଟା ହଉଛି ନ୍ୟାସନାଲ ୟୁଥ୍ ଡେ, ମାନେ ଜାତୀୟ ଯୁବ ଦିବସ। ଯେତେ ଆମର ମହାପୁରୁଷ ଅଛନ୍ତି, ତାଙ୍କ ଜନ୍ମଦିନକୁ ଆମେ କୌଣସି ନା କୌଣସି ଦିବସ ରୂପେ ପାଳନ କରିଥାଉ। ଯେମିତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସକୁ ଆମେ କୋଉ ଦିବସ କୁହାଯାଏ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଗୁରୁ ଦିବସ। ଓକେ, ଗାନ୍ଧୀଙ୍କ ଜନ୍ମଦିନ ଗାନ୍ଧୀ ଜୟନ୍ତୀ, ସେମିତି ବିବେକାନନ୍ଦଙ୍କ ଜୟନ୍ତୀକୁ ଆମେ ପାଳନ କରୁଛୁ ଜାତୀୟ ଯୁବ ଦିବସ ହିସାବରେ, କାହିଁକି ନା ସେ ଯୁବକମାନଙ୍କ ପାଇଁ ଗୋଟେ ମୋଟିଭେଟର ଥିଲେ, ତାଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ଥିଲେ। ଆଉ ବିବେକାନନ୍ଦଙ୍କ ଜୀବନ ବିଷୟରେ ମୁଁ ଦୁଇ ତିନିଟା ଛୋଟ କଥା କହିବି। ତାଙ୍କର ଜୀବନ ଦର୍ଶନ ବହୁତ ଉଚ୍ଚ କୋଟିର, ସେଗୁଡ଼ାକ ତମେ କହିଲେ ବର୍ତ୍ତମାନ ସ୍ତରରେ ତମେ ବୁଝିପାରିବନି। ମୁଁ ବହୁତ ଛୋଟ ଛୋଟ କଥା, ଦୁଇ ତିନିଟା କଥା କହୁଛି, ଆଉ ଲାଷ୍ଟ ମୁଁ ତିନିଟା କଥା କହିବି ଯୋଉଟା ବିବେକାନନ୍ଦ କହିଛନ୍ତି। ଆମେ ଯଦି ତିନିଟା କଥାରୁ ତିନିଟା କଥା ମାନିପାରିବା କିମ୍ବା ଗୋଟିଏ କଥା ହିଁ ମନେ ରଖି ଚାଲିପାରିବା, ଆମେ ଜୀବନରେ ବହୁତ କିଛି ଉନ୍ନତି କରିବା। ବିବେକାନନ୍ଦଙ୍କ ଛୋଟବେଳର କେତେଟା କଥା କହୁଛି ମୁଁ। ଛୋଟବେଳର ବିବେକାନନ୍ଦଙ୍କ ଜୀବନର। ବିବେକାନନ୍ଦ ଏଠି ଭାଇ ଭଉଣୀମାନେ ଯୋଉ ଭାଷଣ ଦେଲେ, ଏବେ କହିଲେ ବିବେକାନନ୍ଦ ଚିକାଗୋ ସହରକୁ ଯାଇଥିଲେ, ଗୋଟେ ବହୁତ ବିଖ୍ୟାତ ଭାଷଣ ତାଙ୍କ ଦେଇଥିଲେ ଧର୍ମ ସଭାରେ। ଯେତେବେଳେ ସେ ସେଠି ଗଲେ, ସେତେବେଳକୁ ତା ପୂର୍ବରୁ ସେ ଗଲେ ନିଜ ଗୁରୁମାଙ୍କଠୁ ଆଶୀର୍ବାଦ ନେବା ପାଇଁ। ଗୁରୁମା ମାନେ ତାଙ୍କର ଯେ ଗୁରୁ ଥିଲେ ରାମକୃଷ୍ଣ ପରମହଂସ, ରାମକୃଷ୍ଣ ପରମହଂସଙ୍କ ସେତେବେଳକୁ ଦେହତ୍ୟାଗ କରିସାରିଥିଲେ ସେ। ତାଙ୍କର ଧର୍ମପତ୍ନୀ ଯିଏ ଶାରଦା ଦେବୀ, ତାଙ୍କ ପାଖକୁ ଗଲେ ସେ ଆଶୀର୍ବାଦ ନେବା ପାଇଁ, ଯେ ମୁଁ କହିଲେ, ଗୁରୁମା, ମୁଁ ଆମେରିକା ଯାଉଛି ଧର୍ମସଭାରେ ବକ୍ତୃତା ଦେବା ପାଇଁ, ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ। ସେଠୁ ସେ କହିଲେ, ଠିକ ଅଛି, ତୁ କାଲି ମୁଁ ତୋର ପରୀକ୍ଷା କରିବି, ତୁ ଯଦି ଯୋଗ୍ୟ ହବୁ ତାହେଲେ ତୋତେ ଆଶୀର୍ବାଦ ଦେବି। ତା ପରଦିନ ସେ ଆସିଲେ, ଠିକ ଅଛି, ଏ ଠିକ ଅଛି କହିକି ପଳେଇଲେ। ତା ପରଦିନ ଆସିଲେ, ତା ପରଦିନ ଯେତେବେଳେ ଆସିଲେ, ସେ ଦେଖିଲେ ମା ଶାରଦା ବସିକି ରୋଷେଇ ଘରେ ପରିବା, ମାନେ ରୋଷେଇ ଘରେ ରୋଷେଇ କରୁଛନ୍ତି। ତାପରେ ଇଏ କହିଲେ, ଗୁରୁମା, ମୁଁ ଆପଣଙ୍କୁ ଆଶୀର୍ବାଦ ନେବା ପାଇଁ ଆସିଛି। ସେଠୁ ଗୁରୁମା କହିଲେ, ଠିକ ଅଛି, ପରୀକ୍ଷା କରିବା, ତୁ ମତେ ଚକୁଟା ଟିକେ ହାତକୁ ବଢେଇ ଦେ, ମୋର ଛୁରୀଟା, ମୁଁ ପରିବା କାଟିବି। ତାପରେ ବିବେକାନନ୍ଦ ତାଙ୍କ ଛୁରୀଟା ବଢେଇ ଦେଲେ। ତାପରେ ଛୁରୀଟା ବଢେଇଲା ପରେ ଗୁରୁମା କହିଲେ ଯେ ଠିକ ଅଛି, ତୁ ପରୀକ୍ଷାରେ ପାସ୍ କଲୁ, ମୁଁ ବର୍ତ୍ତମାନ ତୋତେ ଆଶୀର୍ବାଦ ଦଉଛି, ତୁ ଯା, ଭାରତର ନାଁକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିକି ଆସ। ବିବେକାନନ୍ଦ ବୁଝିପାରିଲେ, କହିଲେ, ମୁଁ କଣ କଲି? ମୁଁ ତ କିଛି କରିନି, ଆପଣ ମତେ ଛୁରୀଟା ମାଗିଲେ, ମୁଁ ଛୁରୀଟା ଆପଣଙ୍କୁ ଧରାଇଦେଲି। ସେ କହିଲେ, ଏଇଟା ହିଁ ମୋର ପରୀକ୍ଷା ଥିଲା। ତମେ ଦେଖିଛ ପିଲା, ଛୁରୀ ଦେଖିଛ, ଚକୁ? ଚକୁର ଦିଟା ପାର୍ଟ ଥାଏ, ହେଲା, ଦିଟା ପାର୍ଟ ଥାଏ। ଗୋଟେ ଥାଏ ତମର କଣ, ଯୋଉଠି କାଟନ୍ତି ଧାର ଥାଏ, ଆଉ ଗୋଟେ ଥାଏ କଣ, ଗୋଟେ କାଠର କି ପ୍ଲାଷ୍ଟିକର ଗୋଟେ ବେଣ୍ଟ ଥାଏ, ଯୋଉ ବେଣ୍ଟ କହୁ, ହେଲା। ତ ଆମକୁ କିଏ ଛୁରୀ ମାଗିଲେ ଆମେ କଣ କରୁ? ବେଣ୍ଟକୁ ଧରିକି ତାକୁ ଧରେଇଦଉ। ବିବେକାନନ୍ଦ କଣ କଲେ? ଧାର ପାଖରୁ ଧରିକି ଗୁରୁମାଙ୍କୁ ଧରାଇଲେ। କହିଲେ ସେଇଟା ହିଁ ତାଙ୍କର ପରୀକ୍ଷା ଥିଲା। ତେଣୁ ଯାହାକୁ ଆମେ ଛୁରୀ ଦେବା, ଆମେ ଧାର ପାଖଟା ନିଜେ ଧରିବା, ଆଉ ଯୋଉଟା ବେଣ୍ଟ ପାଖଟା ଯାହାକୁ ଧରାଇବା ତାକୁ ଦେବା। ଏଇଟା ଗୋଟେ ଛୋଟ ଜିନିଷ, କିନ୍ତୁ ବିବେକାନନ୍ଦଙ୍କର ଟ୍ରେନିଂ ଏତେ ସୁନ୍ଦର ଥିଲା, ସେ ଗୁରୁଙ୍କଠୁ ଏତେ ସୁନ୍ଦର ଶିକ୍ଷା ଲାଭ କରିଥିଲେ ଯେ ସେ ଏଇ ଗୋଟିଏ ପରୀକ୍ଷାରେ ତାଙ୍କୁ ଗୁରୁମା କହିଲେ ଯେ ନା, ତୁ ପ୍ରକୃତରେ ତୋର ହୃଦୟରେ ଅନ୍ୟମାନଙ୍କ ପାଇଁ ଆନ୍ଦୋଳିତ ହେବାର କ୍ଷମତା ଅଛି।
ଏଇ ଛୋଟ ଘଟଣାରୁ ମୁଁ ଜାଣିପାରୁଛି। ଆଉ ତୁ ଆଜି ପରୀକ୍ଷାରେ ପାସ୍ କରିଛୁ, ତତେ ମୁଁ ଆଶୀର୍ବାଦ ଦଉଛି, ତୁ ଶିକାଗୋ ଯାଇକି ସନାତନ ଧର୍ମ ଉପରେ ତୁ ତୋର ବକ୍ତୃତା ଦେ ଆଉ ସଫଳ ହେଇକି ଫେରେ। ଆଉ ଗୋଟେ କଥା, ଯେତେବେଳେ ଇଏ ଗଲେ ଆମେରିକା, ବିବେକାନନ୍ଦଙ୍କ ଫଟୋ ଦେଖିଛ? ସେ କଣ ପିନ୍ଧିଛନ୍ତି? ପ୍ୟାଣ୍ଟ କୋଟ ପିନ୍ଧିଛନ୍ତି? କଣ ପିନ୍ଧିଛନ୍ତି? ଗୋଟିଏ ବସ୍ତ୍ର ପିନ୍ଧୁଥିଲେ। ଗୋଟେ ବସ୍ତ୍ର ପିନ୍ଧୁଥିଲେ ଆଉ ଗୋଟେ ବସ୍ତ୍ର ଘୋଡି ହଉଥିଲେ, ଗୋଟେ ଚାଦର ଗୋଟେ ଘୋଡି ହେଇକି ସେ ଆମେରିକା ବି ଏଇ ବେଶରେ ଯାଇଥିଲେ। ଏଇ ବେଶରେ ମୁଣ୍ଡରେ ଗୋଟେ ପଗଡି ଆଉ ଏମିତି ଯାଇଥିଲେ। ଆଉ ଆମେରିକାର ଲୋକମାନେ, ୟୁରୋପର ଲୋକମାନେ କେମିତି ଡ୍ରେସ୍ ପିନ୍ଧନ୍ତି? ଆଜିକାଲି ତ ଆମେ ବି ସେମିତି ଡ୍ରେସ୍ ପିନ୍ଧୁଛୁ। କେମିତି ପିନ୍ଧନ୍ତି? ପ୍ୟାଣ୍ଟ ସୁଟ୍ ଜୋତା ସବୁ ପିନ୍ଧନ୍ତି, ପ୍ୟାଣ୍ଟ କୋଟ ସବୁ ପିନ୍ଧନ୍ତି। ତ ୟାଙ୍କର ଡ୍ରେସ୍ ଦେଖିକି ସେଠି ବହୁତ ଲୋକ ହସିଲେ। କହିଲେ, ତମେ କୋଉଠୁ ଆସିଛ? ନା, ମୁଁ ଭାରତରୁ ଆସିଛି। ନା, ଭାରତରେ କଣ ଏମିତି ପିନ୍ଧନ୍ତି? ଆମର ଡ୍ରେସ୍ ଦେଖ, ଆମେ କେମିତିଆ କୋଟ ପ୍ୟାଣ୍ଟ ସୁଟ୍ ଟୋପି ସବୁ ଲଗେଇଛୁ, ଜୋତା ସବୁ ପିନ୍ଧିଛୁ। ଆଉ ତମର କି ସଂସ୍କୃତି? ଆମ ସଂସ୍କୃତି ଦେଖ, ଆମେ କେତେ ସୁନ୍ଦର ପୋଷାକ ପିନ୍ଧିଛୁ। ବିବେକାନନ୍ଦ ସେତେବେଳେ କହିଥିଲେ ଯେ ଗୋଟେ ପାର୍ଥକ୍ୟ ଅଛି ତମ ସଂସ୍କୃତି ଆମ ସଂସ୍କୃତି ଭିତରେ। ତମ ସଂସ୍କୃତି ଦର୍ଜି ବନାଏ। ଦର୍ଜି ଜାଣିଛ? ଟେଲର। ତମ ସଂସ୍କୃତି ଦର୍ଜି ବନାଏ, କିନ୍ତୁ ଆମ ସଂସ୍କୃତିକୁ ଚରିତ୍ର ବନାଏ। ଭାରତୀୟ ସଂସ୍କୃତିକୁ ଚରିତ୍ର ବନାଏ। ଆମ ଚରିତ୍ର ନେଇକି ଆମ ସଂସ୍କୃତି। ତମର ପ୍ୟାଣ୍ଟ ସାର୍ଟ ଲୁଗା ପୋଷାକ ନେଇକି ତମ ସଂସ୍କୃତି। ତେଣୁ ସବୁବେଳେ ସେ ନିଜ ସଂସ୍କୃତିର ଗୁଣଗାନ କରୁଥିଲେ ଆଉ ତା ପାଇଁ ଗର୍ବ ଅନୁଭବ କରୁଥିଲେ। ସେ ଲଜ୍ଜା ଅନୁଭବ କରୁନଥିଲେ ସେଥିପାଇଁ। ଦ୍ୱିତୀୟ କଥା ହେଲା। ତୃତୀୟ କଥା, ଆମେରିକା ଯେତେବେଳେ ଯାଇଥିଲେ, ସେ ଟାଇମରେ ବହୁତ ସୁନ୍ଦର କଥା, ତମେ ବହି ପଢିଲେ କିମ୍ବା ଇଏ ଦେଖିଲେ ଜାଣିପାରିବ। ସେ ଟାଇମରେ ଜଣେ ତାଙ୍କୁ ପଚାରିଲା, ତାଙ୍କୁ ଜଣେ ପଚାରିଲା, ତାକୁ କହିଲା ଯେ ହ୍ୟାଲୋ। ଇଂଲିଶରେ କହିଲେ ତାକୁ ହ୍ୟାଲୋ। ହ୍ୟାଲୋ କହିଲେ ଆମେ ବି କହୁ ହ୍ୟାଲୋ, ହେଲା। ଇଏ କିନ୍ତୁ ତାକୁ ସେ ଯେତେବେଳେ ହ୍ୟାଲୋ କହିକି ହାତ ବଢେଇଲା, ଇଏ ହାତ ତା ସାଙ୍ଗେ ହାତ ମିଳେଇବା ପାଇଁ ନ ବଢେଇକି ଇଏ ତାକୁ ନମସ୍କାର କଲେ, ଦି ହାତରେ ନମସ୍ତେ କହିଲେ। ସେଠୁ ସେ ଲୋକ ଭାବିଲା, ତାପରେ ସେ ପାଖାପାଖି ଯୋଉ ଲୋକମାନେ ଥିଲେ ସେମାନେ କଣ ଭାବିଲେ ଯେ ବୋଧେ ଲୋକଟାକୁ ଏ ତ ବାବାଜୀ ଭଳିଆ ଦେଖାଯାଉଛି, ଏ ଲୋକ ବୋଧେ ୟାକୁ ଇଂଲିଶ ଜଣା ନାହିଁ। ତାପରେ ତାଙ୍କ ଭିତରେ ଜଣେ ଲୋକକୁ ହିନ୍ଦୀ ଜଣାଥିଲା, ଭାରତୀୟ ଭାଷା ଜଣାଥିଲା। ସେ କହିଲା, ଏ ତ ଇଂଲିଶ ବୁଝିପାରୁନି ବୋଧେ ବାବାଜୀଟା। ତେଣୁ ତାକୁ ସେ ହିନ୍ଦୀରେ ପଚାରିଲା, "आप कैसे हैं?" ତାପରେ ସେଠୁ ଯେତେବେଳେ ସେ କହିଲା, "आप कैसे हैं?", ସେ ଲୋକଟା ହିନ୍ଦୀ ଜାଣିଥିଲା, ସେ ବିଦେଶୀ ଲୋକଟା ହିନ୍ଦୀ ଜାଣିଥିଲା। ସେ କହିଲା, "आप कैसे हैं?" ସେଠୁ ବିବେକାନନ୍ଦ କହିଲେ ତାକୁ, "I am fine, thank you." ବହୁତ ସୁନ୍ଦର ଇଂରାଜୀରେ ସେ କହିଲେ, "I am fine, thank you." ତାପରେ ତାଙ୍କୁ ତାଙ୍କର ଜଣେ ଶିଷ୍ୟ ପଚାରିଲେ ଯେ ଆପଣଙ୍କୁ ସେ ଯେତେବେଳେ ହ୍ୟାଲୋ କହିଲା, ଆପଣ ତାକୁ ନମସ୍ତେ କହିଲେ, କିନ୍ତୁ ଆପଣ ଯେତେବେଳେ ସେ ଇଂରାଜୀରେ କହିଲା, ଆପଣ ତାକୁ ହିନ୍ଦୀରେ କହିଲେ, କିନ୍ତୁ ସେତେବେଳେ ଆପଣ ହିନ୍ଦୀରେ ପଚାରିଲା, ଆପଣ କାହିଁକି ଇଂରାଜୀରେ କହିଲେ? ସେଠୁ ସେ କହିଲେ ଯେ ମାତୃଭାଷା ହଉଛି ମୋର ଜନନୀ। ଯେତେବେଳେ ସେ ତା ମାକୁ ସମ୍ମାନ ଦେଲା, ମୁଁ ମୋ ମାକୁ ସମ୍ମାନ ଦେଲି। ଆଉ ଯେତେବେଳେ ସେ ମୋ ମାକୁ ସମ୍ମାନ ଦେଲା, ମୁଁ ତା ମାକୁ ସମ୍ମାନ ଦେଲି। ତ ତାଙ୍କର ଚିନ୍ତାଧାରା ଏଇଭଳିଆ ଥିଲା। ବହୁତ ଇଣ୍ଟେଲିଜେଣ୍ଟ ଥିଲେ, ବହୁତ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ। କୋଉ ଜାଗାରେ କୋଉଟା କହିବା କଥା ସେ ଜାଣିଥିଲେ ଆଉ ବହୁତ ସୁନ୍ଦର ଭାବରେ ସେ କହୁଥିଲେ। ବିବେକାନନ୍ଦ ଯୁବ ସମାଜ ପାଇଁ, ଆଧ୍ୟାତ୍ମିକ ଜଗତ ପାଇଁ ସେ ବହୁତ କିଛି କଥା କହିଯାଇଛନ୍ତି, ଲେଖି ଯାଇଛନ୍ତି ଆଉ ତାଙ୍କର ବହୁତ ଗୁଡାଏ ଭାଷଣ ରେକର୍ଡେଡ ହେଇକି ଅଛି। ସେଗୁଡାକ ବହୁତ ଉଚ୍ଚ ସ୍ତରର। ଆମେ ଏଇ ସମୟରେ ସେଗୁଡା ଡିସ୍କସନ କରିବାନି। ତିନିଟା ମାତ୍ର କଥା କହିବି, ମନେ ରଖିବ? ମନେ ରଖିବ? ମନେ ରଖିବ ଯଦି କହିବି, ନହେଲେ କାହିଁ କହିବି? ହେଲା। ତିନିଟା କଥା ସେ କହିଲେ, ତିନିଟା କଥା ସେ କହିକି ଯାଇଥିଲେ, ବହୁତ ସୁନ୍ଦର ଜିନିଷ। ଫାର୍ଷ୍ଟ ହଉଛି ବି ଫିୟରଲେସ୍। ବି ଫିୟରଲେସ୍ ମାନେ, ଫିୟର ମାନେ କଣ? ଡର। ନିର୍ଭୟ ହୁଅ, କାହାକୁ ଡରିବ ନାହିଁ। ମାନେ ତା ମାନେ ନୁହେଁ ତମେ ଭାବନି କାହାକୁ ଡରିବାନି ମାନେ ଆମେ ସାର୍ ଆଣ୍ଟିକୁ ଡରିବାନି, ବାପା ମାଙ୍କୁ ଡରିବାନି, ସେମିତି ନୁହେଁ। ଭଲ କାମ କରିବା ପାଇଁ କାହାକୁ ଡରିବା ନାହିଁ, ନିର୍ଭୟ ହୁଅ। ଆଉ ସେ ଅତି ନିର୍ଭୟ ଥିଲେ ପିଲାବେଳେ। ପିଲାବେଳେ ଗୋଟେ ତାଙ୍କ ବାପା ଇଏ ସବୁବେଳେ ଗୋଟେ ଇଏ ଆଉ ତାଙ୍କ ସାଙ୍ଗ ଗୋଟେ ଗଛରେ ଚଢୁଥିଲେ। ତାପରେ ତାଙ୍କ ବାପା ଡରିଲେ, କାଳେ ଏ ଗଛରୁ ପଡିଯିବ, କଣ ହବ। ସେ ତାଙ୍କୁ ଗଛରେ ନ ଚଢିବା ପାଇଁ ତାଙ୍କୁ କହିଲେ ଯେ ଗଛକୁ ଯିବୁନି, ସେଠି ଭୂତ ଅଛି। ଆଉ ବିବେକାନନ୍ଦ କଣ କଲେ ଜାଣିଛ? ରାତିରେ ଚଢିଲେ ଗୋଟେ ଲାଇଟ୍ ଧରିକି ଭୂତ ଖୋଜିବାକୁ ଗଛ ଉପରେ। ତାପରେ ସକାଳୁ ଆସି କହିଲେ, କାହିଁ ଭୂତ ଫୂତ ତ କିଛି ନାହିଁ। ତେଣୁ ସେ ସେଇ ଟାଇପର ବ୍ୟକ୍ତିତ୍ୱ ଥିଲେ, ସେଇ ଧରଣର ବ୍ୟକ୍ତିତ୍ୱ ଥିଲେ ଯେ ତାଙ୍କର ଡର ଭୟ ନଥିଲା କିଛି। ଆଉ କୌଣସି ଜାଗାରେ ସେ ଲଜ୍ଜା ଅନୁଭବ କରୁନଥିଲେ। ଯାହା କହୁଥିଲେ ସିଧା କହୁଥିଲେ, ସିଧା ସଳଖ ଭାବେ କହୁଥିଲେ। ଆଉ ସେଥିପାଇଁ ଲୋକମାନେ ତାଙ୍କୁ ଅତି ଉଚ୍ଚ ଦୃଷ୍ଟିରେ ଦେଖିବା ଆରମ୍ଭ କଲେ ପରେ ପରେ, ହେଲା। ତେଣୁ ତାଙ୍କର ଗୋଟେ କଥା ଥିଲା ବି ଫିୟରଲେସ୍, ନିର୍ଭୟ ହୁଅ। ଦ୍ୱିତୀୟ କଥା ଥିଲା, ସେ କହୁଥିଲେ believe yourself. Believe yourself ମାନେ ନିଜ ଉପରେ ବିଶ୍ୱାସ। କେତେ ବିଶ୍ୱାସ? ଅତୁଟ ବିଶ୍ୱାସ। ନିଜ ଉପରେ ଅତୁଟ ବିଶ୍ୱାସ। ଦୁନିଆରେ ଏପରି କୌଣସି କାମ ନାହିଁ, ଦୁନିଆରେ ଏପରି କୌଣସି ଲକ୍ଷ୍ୟ ନାହିଁ ଯୋଉଟା କି ମୁଁ ପୁରା କରିପାରିବିନି। କିନ୍ତୁ ତା ପାଇଁ କଣ ଦରକାର? କଣ ଦରକାର? ତା ପାଇଁ ଦରକାର ନିଜ ଉପରେ ଅତୁଟ ବିଶ୍ୱାସ, ମୁଁ ନିଶ୍ଚୟ ପାରିବି। ଆମେ କଣ ବହୁତ ଗୁଡେ କାମ ଆସେ, ମୁଁ କ'ଣ ଯାଇପାରିବି? ସକାଳ 4ଟାରେ ଉଠିବାକୁ ପଡ଼ିବ, ସକାଳ 4ଟାରେ ମୁଁ କ'ଣ ଉଠିକି ଯାଇପାରିବି? ଆମେ ଭାବୁ। କିନ୍ତୁ ତମେ ଯଦି କହିବ ମୁଁ ନିଶ୍ଚୟ ଉଠିବି, ନିଶ୍ଚୟ ଯାଇପାରିବି, ତାହେଲେ ନିଶ୍ଚୟ ଯାଇପାରିବି। ନିଜ ଉପରେ ଅତୁଟ ବିଶ୍ୱାସ, ଅତୁଟ ବିଶ୍ୱାସ, ଅତୁଟ ବିଶ୍ୱାସ ଥିଲେ ତମ ପାଖରେ ବାକି ଜିନିଷ ଥାଉ ନଥାଉ ସବୁ ହେଇଯିବ। ଧର ତମେ ଚା ତିଆରି କରିବାକୁ ଯାଉଛ, ତମ ପାଖରେ କ୍ଷୀର ଅଛି, ଚିନି ଅଛି, ଚା ଅଛି, ଚୁଲି ଅଛି, ସବୁ ଅଛି। ଆଉ କ'ଣ ଦରକାର? କ'ଣ ଦରକାର? ହଁ, ସେଇଟା ବି ଅଛି। ଆଉ କ'ଣ ଦରକାର? କ'ଣ ନା, ଚା କରିବା ପାଇଁ ବିଶ୍ୱାସ କଣ ଦରକାର? ଦେଖ, ସବୁ ଜିନିଷ ଅଛି, ଚା କରିବା ପାଇଁ ଟିକେ ଗୋଟେ ଦିଆସିଲିଟେ ଦରକାର, ଅଗ୍ନି ଶିଖା ଟିକେ ଦରକାର, ହେଲା, ଗୋଟେ ସ୍ଫୁଲିଙ୍ଗ ଗୋଟେ ଦରକାର। ସବୁ ଅଛି, ଚୁଲି ଅଛି, ଚା ଅଛି, ଚିନି ଅଛି, କ୍ଷୀର ଅଛି, ସବୁ ଅଛି, କିନ୍ତୁ ତମକୁ ଟିକେ ନିଆଁ ଦରକାର। ଗ୍ୟାସ୍ ବି ଅଛି, ସବୁ ଅଛି, ତମକୁ ଟିକେ ନିଆଁ ଦରକାର। ଟିକେ ନିଆଁ ଥିଲେ ସେମିତିଆ ଆମ ଜୀବନରେ ସବୁ ଆମକୁ ମିଳିଲେ ବି ଆମକୁ ଗୋଟେ ଟିକେ ନିଆଁ ଦରକାର। ସେ ନିଆଁଟା ହଉଛି ଆତ୍ମବିଶ୍ୱାସ। ଯଦି ଆତ୍ମବିଶ୍ୱାସ ଅଛି, ନିଜ ଉପରେ ବିଶ୍ୱାସ, ଅତୁଟ ବିଶ୍ୱାସ। ଅତୁଟ ବିଶ୍ୱାସ ମାନେ ହଉଛି 99.9% ନୁହେଁ, 100%, 100%, 100% ବିଶ୍ୱାସ ଯଦି ଜୀବନରେ ତମେ ସବୁ କିଛି କରିପାରିବ। କେତେଟା କଥା କହିଲି? ଦିଟା କଥା କହିଲି। କଣ କଣ? ପ୍ରଥମଟା ବି ଫିୟରଲେସ୍, ନିର୍ଭୟ ହବ, ଡରିବନି, ଭଲ କାମ କରିବ, କେବେ ଡରିବନି। ଦ୍ୱିତୀୟ କଥା ହଉଛି ଆତ୍ମବିଶ୍ୱାସ, ଅତୁଟ ଆତ୍ମବିଶ୍ୱାସ। ତୃତୀୟ କଥା ହଉଛି be a man of words, ମାନେ ଯାହା କହିବ ତାହା କରିବ, ହେଲା, ଯାହା କହିବ ତାହା କରିବ। ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆମେ ବେଳେ ବେଳେ କଣ କରୁ, ଆମେ ବହୁତ କଥା କହୁ, ନିଜେ ସେଇ ଜିନିଷକୁ ଅଭ୍ୟାସ କରୁନା। କିନ୍ତୁ ଜୀବନରେ ଯଦି ଆଦର୍ଶ ମଣିଷ ହେବାକୁ ଚାହୁଁଛ, ଭଲ ମଣିଷ ହେବାକୁ ଚାହୁଁଛ, ତାହେଲେ ଯାହା ତମେ କହିବ, ଯାହା ତମେ ଶିଖିଛ ତାହା କହିବ, ଯାହା କହିବ ତାକୁ ପ୍ରାକ୍ଟିସ କରିବ। ଆଉ ଏଇ ତିନିଟା ଜିନିଷ ମନେ ରଖିବ, ତିନିଟା ଜିନିଷ ମନେ ରଖିବ। ଯଦି ମନେ ରଖିବ ନ ରଖିପାରିବ, ଦୁଇଟା ମନେ ରଖିବ। ଯଦି ଦୁଇଟା ମନେ ନ ରଖିବ, ଗୋଟିଏ ମନେ ରଖିବ। କିନ୍ତୁ କିଛି ମନେ ରଖିବ ଆଉ ସେଟାକୁ ନିଜ ଜୀବନରେ ପାଳନ କରିବ ଯଦି, ତମେ ନିଶ୍ଚୟ ସମସ୍ତେ ବଡ଼ ମଣିଷ ହବ। ଆଉ ବିବେକାନନ୍ଦ ଗୋଟେ କଥା କହୁଥିଲେ, ବହୁତ ସୁନ୍ଦର କଥା କହୁଥିଲେ। "जब खड़े हो तो वृक्ष जैसा खड़े हो, जब गिर जाओ तो बीज जैसा गिरो।" ମାନେ ତମେ ଯେତେବେଳେ ଛିଡା ହେଇଛ, ଗଛ ଛିଡା ହେଲା ଭଳିଆ ଛିଡା ହବ, ଗଛ ଛିଡା ହେଲା ଭଳିଆ ଅଟଳ ହେଇକି ଛିଡା ହବ। ଆଉ ଯେତେବେଳେ ଖସି ପଡିବାର ସମୟ ଆସିବ, ମଞ୍ଜି ହେଇକି ଖସି ପଡିବ। କାହିଁକି? ମଞ୍ଜି ଯେତେବେଳେ ଖସି ପଡେ ମାଟିରେ କଣ ହୁଏ? ମଞ୍ଜି ଆହୁରି ଅନେକ ବୃକ୍ଷକୁ ଜନ୍ମ ଦିଏ। ତେଣୁ ତମେ ଛିଡା ହେଇ ଯେତେବେଳେ ବୃକ୍ଷ ଭଳିଆ ଜନ୍ମ ଛିଡା ହବ, ଯେତେବେଳେ ଖସି ପଡିବ ମଞ୍ଜି ଭଳିଆ ଖସି ପଡିବ। ତ ବହୁତ ସୁନ୍ଦର। ତମେ ଯଦି ଜୀବନରେ କେବେ ସୁଯୋଗ ପାଇବ କିମ୍ବା ତମ ସ୍କୁଲ ଲାଇବ୍ରେରୀରେ ଯଦି ବିବେକାନନ୍ଦଙ୍କ ବହି ଥିବ, ତାହେଲେ ତମେ ସେଟାକୁ ନେଇକି ପଢିବ। ଏମିତି ଛୋଟ ଛୋଟ ବହୁତ କଥା ଅଛି ବିବେକାନନ୍ଦଙ୍କ ଜୀବନରେ, ଯୋଉଟା କି ଛୋଟ ଛୋଟ କଥା, ମୁଁ ବଡ କଥା କିଛି କହିନି। ମାନେ ଛୁରୀ ଧରିବାଠୁ ଆରମ୍ଭ କରିକି ଦର୍ଜି କଥା କହିଲି, ଏ କଥା କହିଲି, ବହୁତ ଛୋଟ ଛୋଟ କଥା। ଛୋଟ ଛୋଟ କଥାରେ ତାଙ୍କ ବ୍ୟକ୍ତିତ୍ୱ ପରିସ୍ଫୁଟ ହଉଥିଲା। ଆଉ ବିବେକାନନ୍ଦ ଯେ କେବଳ ବଡ ହେଇପାରିବେ ସେମିତି ନାହିଁ, ତମମାନଙ୍କ ଭିତରେ ବିବେକାନନ୍ଦ ଥାଇପାରନ୍ତି, ତମମାନଙ୍କ ଭିତରେ ଗାନ୍ଧୀଜୀ ଥାଇପାରନ୍ତି। ସେ ତମେ ମାନେ ହିଁ ବଡ ହେଇପାରିବ। ଖାଲି ତମକୁ ଆତ୍ମବିଶ୍ୱାସ ଦରକାର, ନିର୍ଭୟ ହେବା ଦରକାର, ଆଉ ଯାହା କହିବ ତାହାକୁ ଅଭ୍ୟାସ କରିବା ଦରକାର। ଏତିକି କହି ତୁମମାନଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଛୁଟି ଟାଇମ୍ ହେଲାଣି, ଭୋକ ଲାଗିଥିବ। ଆଉ ସାର୍ ଆଣ୍ଟି ମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ, ମୋତେ ଏଇ ସ୍କୁଲକୁ ଆସିବାକୁ ସୁଯୋଗ ଦେଇଥିବାରୁ। ନମସ୍କାର।